ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 897 ଜଣ ସଂକ୍ରମିତ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଛି। ସଂକ୍ରମଣର ଚେନ୍କୁ ବ୍ରେକ୍ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରିଛି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ସେପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନେକ ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତ ହୋଇଥିବା ବେଳେ ମେଡିକାଲକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି। କେବଳ ଜରୁରୀକାଳୀନ ବିଭାଗକୁ ବାଦ୍ ଦେଲେ ଅନ୍ୟ ସମସ୍ତ ବିଭାଗକୁ ବନ୍ଦ କରିଦିଆଯାଇଛି। ସଟ୍ଡାଉନ୍ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ରାୟଗଡ଼ା ସହରର ବିଭିନ୍ନ ସ୍ଥାନରେ ପୋଲିସ ଛାଉଣି ହୋଇଛି।
ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଯାହା ସରକାରୀ ସୂଚନା ରହିଛି କି ରାୟଗଡ଼ା ଜିଲ୍ଲାରେ 897 ଜଣ ବର୍ତ୍ତମାନ ସୁଦ୍ଧା ପଜିଟିଭରେ ସଂକ୍ରମଣ ହୋଇଛନ୍ତି ଏବଂ ସରକାରୀ ସୂଚନା ଅନୁସାରେ ପାଖାପାଖି 7 ଜଣ କରୋନା ରୋଗରେ ମୃତ୍ୟୁବରଣ କରିଛନ୍ତି। ତ ଦିନକୁ ଦିନ ଯେଭଳି ପରିସ୍ଥିତିରେ ବୃଦ୍ଧି ପାଉଛି, ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଆଜିଠାରୁ 3 ଦିନ ଧରି ଅର୍ଥାତ୍ 72 ଘଣ୍ଟା ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଭଳି ଭାବେ ସ୍ୱାସ୍ଥ୍ୟକର୍ମୀମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ତାକୁ ଦୃଷ୍ଟିରେ ରଖି 48 ଘଣ୍ଟା ପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କେବଳ ଜରୁରୀକାଳୀନ ସେବାକୁ ବାଦ ଦେଲେ ସମସ୍ତ ବିଭାଗକୁ ବନ୍ଦ କରିଦିଆଯାଇଛି। ତ ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ସହରର କପିଳାସ ଛକରେ। କିଭଳି ଭାବେ ଦେଖନ୍ତୁ, ଏଇ ଯେଉଁ ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପୁଲିସ ପହରା ଲାଗିଛି ଏବଂ କପିଳାସ ଛକରେ ପୁଲିସ ବିଭାଗ ପକ୍ଷରୁ ଏକ କ୍ୟାମ୍ପ ଗଠନ କରାଯାଇଛି। ଏହି କ୍ୟାମ୍ପରେ ରହି ପୁଲିସ ବାହିନୀର କର୍ମୀମାନେ, ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏମାନେ ଯେଉଁମାନେ ଅନାବଶ୍ୟକ କାମରେ ସହର ବାହାରକୁ ଆସୁଛନ୍ତି, ସେମାନଙ୍କୁ ସଚେତନ କରାଯାଉଛି। ରାୟଗଡ଼ା ଜିଲ୍ଲାର କଥା ଯଦି କହିବା, ରାୟଗଡ଼ା ଜିଲ୍ଲାର ପାଖାପାଖି 6ରୁ 7ଟି ବ୍ଲକରେ ବର୍ତ୍ତମାନ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇଛି। ମୁନିଗୁଡ଼ା, ବିଷମକଟକ, କଲନରା, ଗୁଣୁପୁର ଏବଂ ପଦ୍ମପୁର, ରାମନାଗୁଡ଼ା ବ୍ଲକରେ ମଧ୍ୟ ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି ଏବଂ ଯେଉଁମାନେ ବିନା କାରଣରେ ଘରୁ ବାହାରୁଛନ୍ତି, ସେମାନଙ୍କୁ ଏପରି ଭାବେ ଯାଞ୍ଚ କରାଯାଉଛି, ସେମାନଙ୍କୁ ସଚେତନ କରାଯାଉଛି ଏବଂ ପୁଲିସ ଭାଇମାନେ ମଧ୍ୟ ଅଛନ୍ତି ଏଇଠି, ଲୋକମାନଙ୍କୁ ସଚେତନ କରୁଛନ୍ତି। ତ ସାମଗ୍ରିକ ଭାବେ ଯଦି ଆମେ କହିବା, ତ ଏଇ ଯେଉଁ ସଟ୍ଡାଉନ୍ ନିୟମକୁ ରାୟଗଡ଼ା ଜିଲ୍ଲାରେ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧିକୁ ଆଖି ଆଗରେ ରଖି କଠୋର ହୋଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବ। 4ଟା ପରେ ଜିଲ୍ଲାରେ ଜାରି ହେବ କର୍ଫ୍ୟୁ। ଉଭୟ ଜିଲ୍ଲା ଓ ବ୍ରହ୍ମପୁର ସୀମାକୁ ସିଲ୍ ସହ ଗ୍ରାମାଞ୍ଚଳର ଲୋକଙ୍କୁ ସହରାଞ୍ଚଳ ମନା କରାଯାଇଛି। ଜିଲ୍ଲାରେ ଆଉ 2ଟି କୋଭିଡ ହସ୍ପିଟାଲ ଖୋଲିଛି, ଯାହାଫଳରେ ରୋଗୀଙ୍କ ପାଇଁ ବେଶ ସହାୟକ ହେବ। ଆମେ ଆପଣଙ୍କୁ ନେଇଯାଉଛୁ ବ୍ରହ୍ମପୁରର ଲାଞ୍ଜିପଲ୍ଲୀକୁ। ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଅଗଷ୍ଟ ମାସରେ ନୂଆ କଟକଣା ଲାଗୁ କରାଯାଇଛି ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ସହରରେ, ତ କେମିତି ରହିଛି ବର୍ତ୍ତମାନ ବ୍ରହ୍ମପୁର ସହରର ସ୍ଥିତି?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି, ସେ ଯେଭଳି ଭାବେ କରୋନା ପଜିଟିଭ୍ ସଂଖ୍ୟା ଗଞ୍ଜାମ ଜିଲ୍ଲା 10,000 ପାର କରିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅଗଷ୍ଟ ମାସ ସମସ୍ତଙ୍କ ପାଇଁ ସତର୍କତା ରହିବା ନିତାନ୍ତ ଆବଶ୍ୟକ ବୋଲି ଯାହାକି ଜିଲ୍ଲାବାସୀଙ୍କୁ କୁହାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ସେହି ପ୍ରକାର ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ନୂଆ ନୂଆ କଟକଣା ମଧ୍ୟ ଜାରି କରାଯାଇଛି। ଯେହେତୁ ରାଜ୍ୟ ସରକାର ସେପଟେ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ସମୟସୀମା ଦେଇଥିଲେ, ଏହି ସମୟସୀମାରେ ନିଜର ବିଭିନ୍ନ ପ୍ରକାର ଜରୁରୀ କାର୍ଯ୍ୟ କରିଥିଲେ, କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତାହାକୁ ଆଉ ଟିକେ କଟକଣାଯୁକ୍ତ କରିଛି, ଯାହାକି ସକାଳ 5ଟାରୁ ଯାହାକି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ ଦୋକାନ ବଜାର ଖୋଲାଯାଇପାରିବ ଏବଂ ଏହା ସହିତ ଅପରାହ୍ନ 4ଟା ପରେ ପରଦିନ ସକାଳ 5ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଜିଲ୍ଲାରେ କର୍ଫ୍ୟୁ ଲାଗି ରହିବ ଏବଂ ଏହି ସମୟରେ କୌଣସି ପ୍ରକାର ଯାତାୟାତ, ଯାନବାହନ ଚଳାଚଳ ହେଉ କେହି ମଧ୍ୟ।
ଯାତାୟାତ କରିପାରିବେ ନାହିଁ ଏବଂ ଏହା ସହିତ ସମ୍ପୂର୍ଣ୍ଣ ରୂପେ କଟକଣା ଲାଗୁ କରିଛି ଜିଲ୍ଲା ପ୍ରଶାସନ। ଯଦି ସେପଟେ ଦେଖିବେ, ପୂର୍ବରୁ ଯେଭଳି ଭାବେ ଗଞ୍ଜାମର ଯେଉଁ 7ଟା ସୀମା ରହିଥିଲା ସିଲ୍ ହେଇଥିଲା ଏବଂ ବର୍ତ୍ତମାନ ବ୍ରହ୍ମପୁର ସହରର ଯେଉଁ 4ଟା ସୀମା ରହିଛି ତାହା ମଧ୍ୟ ସିଲ୍ ହେଇଛି। ଯେ ପୂର୍ବରୁ ଯେଭଳି ଭାବେ ବଳବତ୍ତର ରହିଥିଲା, ସୀମାକୁ ସିଲ୍ କରାଯାଇଥିଲା, ସମ୍ପୂର୍ଣ୍ଣ ରୂପେ କାହାକୁ ମଧ୍ୟ ଛଡ଼ାଯାଉନଥିଲା, ବର୍ତ୍ତମାନ ମଧ୍ୟ ସେଇଭଳିଆ ଅଗଷ୍ଟ ମାସ 31 ତାରିଖ ପର୍ଯ୍ୟନ୍ତ ଏଭଳି ମଧ୍ୟ ଚାଲୁ ରହିବ। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଲାଞ୍ଜିପୁଲ ଜାତୀୟ ଯାହାକି ବ୍ରହ୍ମପୁର ସହରକୁ ପ୍ରବେଶ ପଥ, ଯାହାକି ଏହା ଗୋଟେ ମଧ୍ୟ ସୀମା ରହୁଛି ଏବଂ ଏଠାରେ ମଧ୍ୟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଚେକିଂ ଆରମ୍ଭ ହୋଇସାରିଲାଣି। ସକାଳ 6ଟାରୁ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଚେକିଂ କରାଯାଉଛି। କାହାରିକୁ ମଧ୍ୟ ବ୍ରହ୍ମପୁର ସହରକୁ ପ୍ରବେଶ କରାଇ ଦିଆଯାଉ ନାହିଁ ଏବଂ ଏହା ସହିତ ଯେଉଁମାନଙ୍କର କୌଣସି ପ୍ରକାର ମେଡ଼ିକାଲ କାର୍ଯ୍ୟ ହେଉ ଅଥବା ଯେଉଁମାନେ ଜିଲ୍ଲା ପ୍ରଶାସନ ଅଥବା ପୋଲିସ ପ୍ରଶାସନ ଯେଉଁମାନେ ଅନୁମତି ପତ୍ର ଆଣିଥିବେ, ତେବେ ସେମାନଙ୍କୁ କେବଳ ବ୍ରହ୍ମପୁର ସହରକୁ ଭିତରୁ ପ୍ରବେଶ କରାଇ ଦିଆଯିବ ନିମନ୍ତେ ଅନୁମତି ଦିଆଯାଉଛି। ଏବଂ ଅନ୍ୟପଟେ ଦେଖିବେ, ଯେହେତୁ ପଜିଟିଭ ସଂଖ୍ୟାକୁ ଦୃଷ୍ଟି ରଖି ପୂର୍ବରୁ ଯେଭଳି ଭାବେ ଗୋଟିଏ ମାତ୍ର କୋଭିଡ ହସ୍ପିଟାଲ ହେଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଦୁଇଟି, ଯାହାକି ଗଞ୍ଜାମ ଜିଲ୍ଲାର ରୋଗୀମାନଙ୍କ ପାଇଁ ଗୋଟେ ଭଲ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ରୋଗୀମାନେ ଯେହେତୁ ଅଧିକରୁ ଅଧିକ ସେମାନଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଥିଲା, ଯେହେତୁ କୋଭିଡ ହସ୍ପିଟାଲରେ ଯେଉଁ ଆବଶ୍ୟକ ସଂଖ୍ୟକ ସିଟ୍ ବେଡ୍ ମଧ୍ୟ ନଥିଲା, ଯାହାଫଳରେ ରୋଗୀମାନେ ଭୁବନେଶ୍ୱରକୁ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଆଉ ଭୁବନେଶ୍ୱର ନ ଯିବାକୁ ପଡ଼ିବ ନାହିଁ, କାରଣ ବ୍ରହ୍ମପୁର MKCG medical ପରିସରରେ ଯେଉଁ ଶିଶୁ ରୋଗ ବିଭାଗ ଅଛି, ସେଇ ଶିଶୁ ରୋଗ ବିଭାଗକୁ ଡେଡିକେଟେଡ୍ କୋଭିଡ ହସ୍ପିଟାଲ କରାଯାଇଛି ଏବଂ ଅନ୍ୟ ଏକ ଯାହାକି କନିଷି ନିକଟସ୍ଥ ଜାତୀୟ ରାଜପଥ କଡ଼।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଗଞ୍ଜାମ ଏବଂ ବ୍ରହ୍ମପୁର ସହରରେ କରୋନା ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।